ଗ୍ରାମରେ ଚୋରା ମଦ ବିକ୍ରିକୁ ନେଇ ତାତିଲେ ମହିଳା। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ଅନ୍ତର୍ଗତ ସରନଇ ଗାଁ ଦାଣ୍ଡରେ ଚାଲିଥିଲା ଅବୈଧ ଚୋରା ମଦ ବିକ୍ରି। ପ୍ରତିଦିନ ସେଠି ମଦ ପିଇ ମଦୁଆ ଗୋଷ୍ଠୀ ହେଉଥିଲେ ମାତାଲ ଓ ଘରେ ଘରେ ଲାଗୁଥିଲା କଳି ଝଗଡ଼ା। ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଉଯାଉଥିବା ଦେଖି ବାରମ୍ବାର ଗ୍ରାମରେ ଓ ପରେ ପରେ ପୋଲିସକୁ ଜଣାଇଥିଲେ ମଧ୍ୟ କିଛି ପ୍ରଭାବ ପଡୁନଥିବା ବେଳେ ଆଜି ନିମିଖେତା ଓ ସରନଇ ଗ୍ରାମର ମହିଳାମାନେ ମିଶି ବିରୋଧ କରିବା ସହିତ କିଛି ମଦକୁ ନଷ୍ଟ କରିବା ସହିତ ଘରକୁ ଭାଙ୍ଗି ନଷ୍ଟ କରିବାକୁ ପଡ଼ିଛି। ତେବେ ଦେଖନ୍ତୁ ଘଟଣାସ୍ଥଳର ଦୃଶ୍ୟ।
ସରଣେଇ ଗ୍ରାମବାସୀରେ ସଞ୍ଜୟ ରତନ ମଦ ବିକ୍ରି କରିକି ଆମ ପିଲା ଛୁଆ ମରିଗଲେଣି, ଆମ ଝିଅ ପିଲାମାନେ ବିଧବା ହେଇଗଲେଣି। ଆମେ ଅତି କଦର୍ଯ୍ୟ ଦୁଃଖ କାଟୁଛୁ। ଆମକୁ ସହଯୋଗ ମିଳୁନଥିଲା। ଆମକୁ ନିମଖେତା ଗ୍ରାମବାସୀ ସହଯୋଗ ମିଳିଲେ ଆମେ ସମସ୍ତେ ଆପତ୍ତି କରି କହୁଛୁ, ଆମ ଦି ତିନି ଖଣ୍ଡ ଗାଁ ଭିତରେ ମଦ ବିକ୍ରି ହବ ନାହିଁ। ଆମେ ମରିଗଲୁଣି, ଆମ ପିଲା ଛୁଆ ମରିଗଲେଣି। ଆମକୁ ସହଯୋଗ ସରକାର କରନ୍ତୁ। ଗ୍ରାମ ପୋଲିସ ବି କହିସାରିଲୁଣି, ପୋଲିସ ଆସୁଛି, ନାଚ ଖାଇକି ପଳଉଛି, ପୋଲିସ ସହଯୋଗ କରୁନି। ତାଙ୍କ ଗ୍ରାମବାସୀ କହିଲେ ସେମାନେ କୋଠରେ କେତେ ଟଙ୍କା ଲାଞ୍ଚ ନେଇକି ସେମାନେ ସହଯୋଗ କରୁଛନ୍ତି। ଏ ଗ୍ରାମବାସର ଭଦ୍ର ଲୋକଙ୍କୁ ବି ପଚାରନ୍ତୁ, ସେମାନେ ତାଙ୍କ ଝିଅ ଯଦି ମରିଥାନ୍ତେ, ତାଙ୍କ ଝିଅ ବୋଉ ଯଦି ରାଣ୍ଡ ହେଇଥାନ୍ତେ, ତାଙ୍କେ ସେ ଦୁଃଖ ଜାଣିଥାନ୍ତେ। ତାଙ୍କ ଝିଅ ବୋଉ ରାଣ୍ଡ ହଉନାହାନ୍ତି। ଆମର କଷ୍ଟିକୂଳ ଆମ ପିଲାମାନେ ପିଇକି ଉଦ୍ଧତ ହେଇକି ଆମ ଝିଅ ବୋଉ ରାଣ୍ଡ ହେଇଗଲେଣି। ସାର୍, ଏଇଟା ତୁରନ୍ତ ତୁରନ୍ତ ବନ୍ଦ କରନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ସେହି ଗ୍ରାମରେ ବାରମ୍ବାର ମଦ ବିକ୍ରି ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସେଠାକୁ ଯାଇ ନିରାଶ ହେବା ପ୍ରଶାସନ ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁନି ତ? ଯେଉଁଥିପାଇଁ ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢିବାର ସହିତ ଦାଦାଗିରି ମଧ୍ୟ ବଢି ଚାଲିଛି।
ଆମେ ସରନଇ ଗ୍ରାମ ଏବଂ ନିମିକିତା ଗ୍ରାମର ଉଭୟ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ମହିଳାମାନେ ଏକତ୍ରିତ ହୋଇଛନ୍ତି ଆଜ୍ଞା। ସେମାନେ ଅସହ୍ୟ ହୋଇଯାଇଛନ୍ତି। ମଦ ବିକ୍ରି ବାରମ୍ବାର ମହିଳାମାନେ ମନା କରିଛନ୍ତି, ଆସି ମହିଳା ଗୋଷ୍ଠୀମାନେ ବାରମ୍ବାର ମନା କରିଛନ୍ତି, କିନ୍ତୁ ସେମାନେ ମହିଳାମାନଙ୍କୁ ଥ୍ରିଟେନ୍ ଦେଉଛନ୍ତି। ଇଣ୍ଡିଭିଜୁଆଲ ସେମାନେ ଘରେ ଯାଇକି ବି ଥ୍ରିଟେନ୍ ଦେଉଛନ୍ତି ଯେ ଯିଏ ମଦ ବିକ୍ରି ବିରୋଧରେ ସ୍ୱର ଉତ୍ତୋଳନ କରିବ, ଆମେ ତାଙ୍କୁ ଜୀବନରେ ମାରିଦେବୁ। ପୋଲିସ ମାନଙ୍କୁ ଫୋନ କଲେ ପୋଲିସ କହୁଛନ୍ତି, ତମେ ମଦ ଧର, ଆମେ ଯିବୁ। ଆଜ୍ଞା, ସାଧାରଣ ମହିଳାମାନେ ଯେଉଁମାନେ ଶିକ୍ଷିତ ନାହିଁ, ସେମାନଙ୍କୁ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ସେମାନେ ଧରିବେ?
ଧରିକି ବୁଝୁନାହାନ୍ତି, ଧରିକି ବୁଝୁନାହାନ୍ତି।
ସେମାନେ ସମ୍ଭବ ଏଇଟା ଧରିପାରିବେ? ପୋଲିସ ଖବର ଦେବେ? ତେଣୁ ଆଜି ଆଖପାଖ ଅଞ୍ଚଳର ଯଦି ମଦ ମୃତ୍ୟୁ ହୁଏ, ଆପଣ ତ ଜାଣିଛନ୍ତି କୋଉ ଭଳିଆ ଦେଶୀ ମଦ, ସେଇ ଦୁର୍ଗନ୍ଧ ବାହାରୁଛି ମଦର, ଆପଣମାନେ ଜାଣିଛନ୍ତି। ଆଉ ଯଦି ଏ ଅପମୃତ୍ୟୁ ହୁଏ, ତାହେଲେ ଏହା ପାଇଁ ପୋଲିସ ପ୍ରଶାସନ ଏବଂ ସରକାର ଦାୟୀ ଆଜ୍ଞା।
ଯାହାଫଳରେ ଗାଁର ଝିଅ ବୋହୂମାନେ ବିରୋଧ କଲେ ଜୀବନରେ ମାରିଦେବେ ବୋଲି ଧମକ ମିଳୁଥିବାର ବି ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ମହିଳାମାନେ।
ମୋ ସାଙ୍ଗ ନାଁ କେରୁ ସାହୁ, ସରନଈରୁ।
କୋଉଠୁ ଆସିଥିଲେ? କଣ ହେଇଛି ଘଟଣା, କଣ ହେଇଛି?
ମଦ ଖାଇକି ପିଲା ଛୁଆମାନେ ଉପଦ୍ରବ କରିକି ମାରଧର କରୁଛନ୍ତି। ବାଲୁଆରେ କୋଉଠି ଯାଇ ଖାଉଥିଲା, କିଏ ନ ଖାଉଥିଲା, ପଡ଼ିଶା ଘରେ ବିକ୍ରି କରିବାକୁ ପିଲା ଛୁଆ ପାଖରେ ଶୋଇଥାଉଛନ୍ତି, ଉଠିକି ଆସିକି ମଦ ଖାଉଛନ୍ତି, ଉପଦ୍ରବ କରି ମାରଧର କରୁଛନ୍ତି। 5 ମାସ ତଳେ ଆମର ଗୋଟେ ଝିଆରୀ ମଦ ଖାଇକି ଏଇଠୁ ବିଷ କିଣି ଖାଇକି ସେ ଲୋକ ସେଠି ପାଇଁ ମଲା। ବ୍ରହ୍ମପୁର ଗଲୁ, ହେଲେ ବି ବଞ୍ଚିଲାନି। ତାର 3ଟା ଝିଅ, ବର୍ତ୍ତମାନ ସେ ମା ପିଲାରେ କାନ୍ଦୁଛି, ବୁଝିଲ? ଆମେ ସମସ୍ତେ ଭାଇ ଆମେ ରାଣ୍ଡ ହେଲେ ଆମ ଗାଁ ଲୋକ ବି ସହଯୋଗ ଦଉଛନ୍ତି, କିଏ ପଚରା ଉଚରା କରୁନାହାନ୍ତି। ଥରେ ପଚରା ଉଚରା କରି ଗଣ୍ଡଗୋଳ କଲୁ, ଥାନାକୁ ଫାଣ୍ଡିକି ଯାଇକି କମ୍ପ୍ରମାଇଜ କରିଦେଲେ। 10,000 ପେଣ୍ଡେଲ ପକେଇଲେ ଗୋଟେ ଗରିବ ମାକୁ, ସିଏ କାନ୍ଦି କୁନ୍ଧିକି 10,000 ଦେଲା। ଏଭଳିଆ ଉପଦ୍ରବ କରିକି ଏ ଗ୍ରାମବାସୀ ମାନେ ସହଯୋଗ ଦେଇକି ମଦ ବିକ୍ରି କରିକି ଆମ ଝିଅ ବୋହୂ ମାନେ ରାଣ୍ଡ ହେଇଗଲେଣି। ଆମେ ମା ବୁଢୀ ମାନେ ଆମକୁ ମାନୁନାହାନ୍ତି, ମାରିକି ଫୋପାଡ଼ି ଦଉଛନ୍ତି।
ଦୁନେଇ।
ଆଜି ମଦ ଭାଟି ଭାଙ୍ଗିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା, କଣ କହିବେ? ମେସେଜ କଣ ଦେବେ ଲୋକମାନଙ୍କୁ?
କିଛି ଉଦ୍ଦେଶ୍ୟ ନା, ଆମ ମନ ଶାନ୍ତି ହେଇଗଲା, ମାତ୍ର ମଦ ବନ୍ଦ ହେବାର ଅଛି। ଆମେ ଆସିକି ମନା କଲୁ, ମନା କରିବାରୁ କହିଲେ ଆମେ ମେଡିସିନ ଦେଇକି ତମ ଗାଁକୁ ମାରିଦେବୁ, ଆମର କିଏ ଛୁଡ଼ିବାର ନାହିଁ।
ଇଞ୍ଜେକ୍ସନ ଦେଇକି ମାରିଦେବୁ ବୋଲି ଧମକ ଦେଲେ।
କିଏ କହିଲା ମାରିଦେବେ?
ସଞ୍ଜୟ ସେଇ
ସଞ୍ଜୟ କିଏ?
ସେ ତ ମଦ ବିକ୍ରି କରୁଛି,
ମଦ ବିକ୍ରି କରୁଛି।
ଆଚ୍ଛା,
ମନା କରିକି ଆମେ କହିଲାକୁ ଶୁଣିଲେ ନାହିଁ।
କିଏ କିଏ ମଦ ବିକ୍ରି କରୁଛନ୍ତି?
ସଞ୍ଜୟ ବିକ୍ରି କରୁଛି, ତାଙ୍କ ଦୟା ବିକ୍ରି କରୁଛି,
ସଞ୍ଜୟ ବିକ୍ରି କରୁଛି, ଦୟା ବୋଲିକି ଜଣେ ବିକ୍ରି କରୁଛି,
କୋଉ ଗାଁର?
ଆଉ ରତନା ରତନା
ସେପଟେ ଏ ଗାଁରେ ଏକା ରତନ ବୋଲି ଜଣେ ବିକ୍ରି କରୁଛି। 3 ଜଣ ହେଇକି ବିକ୍ରି କରୁଛନ୍ତି।
ଏ ବାବଦରେ ପୋଲିସ ଷ୍ଟେସନରେ କିଛି ଅଭିଯୋଗ କରିଥିଲେ କି?
ମନା କରିବାରୁ ଶୁଣିଲେନି।
ଅଭିଯୋଗ କରାହେଇଥିଲା, ଥାନା କଚେରୀ ମାଡ଼ ଲାଗି ଯାଇଥିଲେ, ଫାଇନ 10,000 ପେଣ୍ଡେଲ ପଡିଛି, ସବୁ ହେଇଯାଇଛି।
ବାରମ୍ବାର ଫୋନ କଲେ ସେମାନେ କହୁଛନ୍ତି, ତମେ ଧର, ଆମେ ଯିବୁ।
ଧର ଆମେ ଯିବୁ।
ହଁ,
କୁହ ସମସ୍ତେ।
ଏବେ ବର୍ତ୍ତମାନ ଥାନାରେ ରମେଶ ବାବୁ ନା କିଏ ଅଛନ୍ତି, ତାଙ୍କୁ 10 ଥର କହିଲୁ।
ଘର ଆମେ ଯିବୁ, ଘର ଆମେ ଯିବୁ ବୋଲି କହିଲେ। ମୋ ସ୍ୱାମୀ ଏଇଠୁ ମଦ ଖାଇଲେ, ମଦ ଖାଇକି ଘରେ ଯାଇକି ମୋର ତିନି ତିନିଟା ଝିଅ ଗୋଟେ ନାତୁଣ୍ଡେ, ତାପରେ ଛୋଟ ଛୁଆଟା, ମୁଁ ହଇରାଣରେ ଚଳୁଛି। ଖାଇବାକୁ ବାଡ଼ ହେଲି କହିଲେ ପଳେଇ ଆସିବେ, ମଦ ଏଇଠୁ ଖାଇଦେବେ, ବାକି ହେଲେ ଖାଇଦେବେ, ବାକି ଖାଇକି ଘରେ ହଗିବେ, ମୁତିବେ, ତୁମ୍ପିବେ, କଳି ଝଗଡ଼ା ହବ। ଆମେ ଖାଇବାକୁ ବି ଆମ ପେଟକୁ ନାହିଁ। ସବୁ ମଦ ଖାଇଲେ ଏଇଠି, ବାକି ବି ଦେଲେ, ମୁଁ କେମିତି ଚଳିବି? ଆସିକି ମନା କରିବାରୁ ମତେ ଗାଳି କଲେ, ଗାଳି କଲେ।
ଆମର ସାହସ ପାଉନଥିଲା। ଗାଁବାସୀ ଆସିକି ଆମକୁ ସାହସ ଦେଲେ, ଆମେ ଛିଡା ହେଲୁ, ଆମକୁ ବସିବନି।
ମୁଁ କେମିତି ଚଳିବି? ମଦ ଖାଇକି ଏମିତି ବିଷ ଖାଇଲେ ଏଇଠୁ, ଏଇ ଗାଁରେ ମଦ ଖାଇଲେ, ଏ ଗାଁରେ ବିଷ ଖାଇଲେ, ଘରକୁ ଗଲେ ମୁଁ ଖାଇଦେଲି, ଜାଣିପାରିଲିନି।
ମଦ ଖାଇକି ଯଦି ଆମ ଗାଁର ଲୋକ ଆଉ ମରିବେ, ତା ପାଇଁ ସରକାର ଦାୟୀ, ପ୍ରଶାସନ ଏବଂ ସରକାର।
ଆମେ ନଉନୁ। ଆମେ।
ମଦ ବିକ୍ରି ବନ୍ଦ ହଉ। ମଦ ବିକ୍ରି ଚଳିବ ନାହିଁ। ମଦ ବିକ୍ରି ଚଳିବ ନାହିଁ।
ଥରେ ଆମ ଗ୍ରାମବାସୀ ସରନେଇ।
ମଦ ବିକ୍ରି ବନ୍ଦ ହଉ। ମଦ ବିକ୍ରି ବନ୍ଦ ହଉ।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।